ହାଇ ଗାଇସ୍, ଚାଲନ୍ତୁ, ମୁଁ ହେଉଛି ଟୁଲନ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖର ସକାଳର ଭିଡ଼ିଓ ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ଦେଖନ୍ତୁ, ଆଜି ହେଉଛି ସର୍ବପ୍ରଥମେ ଯଦି ଚ୍ୟାନେଲରେ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପାଖକୁ ସୁନ୍ଦର ରେସିପି ନେଇ ଆସିଛି। ଚାଲନ୍ତୁ, କଦଳୀ ଭଣ୍ଡାର ରେସିପି ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ସେ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଦେଖିବି କିପରି ଭାବରେ ମୁଁ କଦଳୀ ଭଣ୍ଡାର ପ୍ରସ୍ତୁତ କରୁଥିବା ରେସିପିଟିକୁ ମୁଁ ଆପଣଙ୍କ ନିକଟକୁ ଜଣାଉଛି। ଆଉ ଦେଖିବି, ଆଉ ଦେଖନ୍ତୁ, ଆଉ କେଉଁ କେଉଁ ଜିନିଷ ନେଇକି ମୁଁ ରେସିପିଟି କରିବା ପାଇଁ ଯାଉଛି। ଚାଲନ୍ତୁ, ଦେଖିପାରିବେ, ଏଇଟା କଦଳୀ ଭଣ୍ଡା ଆଉ କିଛି କଟା ହେଇଥିବା ଆଳୁ। ଚାଲନ୍ତୁ, ଏଇଟା ଗୋଟେ ଆମେ ସୁନ୍ଦର ପେଷ୍ଟ କରିକି ନେଇ ଆସିବା। ବହୁତ ବଢ଼ିଆ ଲାଗିବ। ଏଇଟାକୁ ଆପଣ ଭାତ ସହିତ କିମ୍ବା ପଖାଳ ସହିତ ବି ଖାଇପାରିବେ କିମ୍ବା ରୁଟି ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଏଇଟାକୁ ଖାଇକି। ବହୁତ ଟେଷ୍ଟି ରେସିପିଟି, ବହୁତ ବଢ଼ିଆ ଲାଗିବ। ଆପଣ ବି ମଧ୍ୟ ଏପରି କରିକି ଖାଆନ୍ତୁ, କିପରି ଲାଗିବ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ସାମଗ୍ରୀ ଦେଖିଲେ, ତାପରେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ମସଲା ନେଇଛି ଦେଖିପାରୁଥିବେ। ମୁଁ 2ଟା ଲଙ୍କା ନେଇଛି, ଖଣ୍ଡେ ଅଦା, କିଛି ରସୁଣ, କିଛି ସୋରିଷ, କିଛି ଗୋଟେ କଟା ହେଇଥିବା ପିଆଜ। ଚାଲନ୍ତୁ, ଏଟାକୁ ନେଇ ଗୋଟେ ସୁନ୍ଦର ମସଲା ପେଷ୍ଟ କରିବା ଆଉ କଦଳୀ ଭଣ୍ଡାର ଗୋଟେ ସୁନ୍ଦର ପେଷ୍ଟ ତିଆରି କରିବା। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ଭିଡ଼ିଓଟି କିଛି ବୁଝିପାରିବେନି କି ଜାଣିପାରିବେନି। ସେ ପର୍ଯ୍ୟନ୍ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତୁ। ଚାଲନ୍ତୁ, ଏଇନା ଆମର କଟା ହେଇଥିବା ଇଏକୁ ଦେଖନ୍ତୁ। ଏଇନା ବାଟିକି ଆଣିଥିବା କଦଳୀ ଭଣ୍ଡାକୁ ଦେଖନ୍ତୁ, ଏପରି ଭାବରେ ଆମର ବଟା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ତା ସହିତ ମସଲାକୁ ମଧ୍ୟ ଆମେ ବାଟି ଦେଇଛେ। ଦେଖନ୍ତୁ, ଚାଲନ୍ତୁ, ଏ ପ୍ରୋସେସ୍ରେ ଏଇନା ଆମେ ପ୍ରସ୍ତୁତ କରିବା। ସେ ପର୍ଯ୍ୟନ୍ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ, ଏଇନା ଆମେ କଢ଼ା ବସେଇ ଦେଇଛୁ, ଦେଖିପାରୁଥିବେ। ଦେଖନ୍ତୁ, ଏଇନା ଆମେ ତେଲକୁ ଢାଳିଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଦେଖନ୍ତୁ, ଏଇନା ଆମେ ପିଆଜକୁ କାଟିଥିବା ପିଆଜକୁ ଦେଇଦେବା। ଦେଖିପାରୁଥିବେ, ପିଆଜକୁ କାଟିକି ଦେଖନ୍ତୁ ଦେଇଦେଲି। ଦେଖନ୍ତୁ, ଚାଲନ୍ତୁ, ଏଇନା ଆମ ମସଲା ହେଇଯାଇଛି। ଦେଖନ୍ତୁ, ମସଲାକୁ ଆମେ ଦେଇଦେଇଛେ, ଦେଖିପାରୁଥିବେ। ଏପରି ଭାବରେ ଆମେ ମସଲାକୁ ଘାଣ୍ଟି ଦେବା। କିଛି ଲୁଣ ଦେଇଦେବା, ତାପରେ କିଛି ହଳଦୀ ଦେଇଦେବା। ଦେଖିପାରୁଥିବେ, ହଳଦୀକୁ ଏପରି ଭାବରେ ମସଲାକୁ ଘାଣ୍ଟି ଦେବା। ତାପରେ ମସଲା ପାଣି ଟିକେ ପକାଇଦେବା। ମସଲା ସିଝିବା ପର୍ଯ୍ୟନ୍ତ ଟିକେ ନେଇ ଚଳେଇବା। ଏପରି ଭାବରେ ଚାଲନ୍ତୁ, ଏଇନା ଦେଖିବା ଆମ ମସଲା ହେଇଯାଇଛି। ଦେଖିପାରୁଥିବେ, ମସଲା ହେଇଯାଇଛି। ଦେଖନ୍ତୁ, ବଟା ହେଇକି ରଖିଥିବା ଭଣ୍ଡାକୁ ମଧ୍ୟ ଦେଇଦେବା। ଏପରି ଭାବରେ ଘାଣ୍ଟିବା ମସଲା ସହିତ। ତାପରେ କିଛି କଟା ହେଇଥିବା ଆଳୁକୁ ମଧ୍ୟ ସେଠି ଦେଇଦେବା। ଦେଖନ୍ତୁ, ଏପରି ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ତାପରେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ଚାଲନ୍ତୁ, ଏଇନା ଆମ ସମ୍ପୂର୍ଣ୍ଣ ତରକାରୀଟି ହେଇଛି। ଦେଖନ୍ତୁ, ଥାଳିକୁ ଖୋଲିଦେବା। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଳୁକୁ ମଧ୍ୟ ସିଝି ଯାଇଛି, ଦେଖିପାରୁଥିବେ। ଆପଣ ପଖାଳ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଇନା ଆମର ରେଡ଼ି ହେଇଯାଇଛି ଆମ କଦଳୀ ଭଣ୍ଡା ତରକାରୀ। ଆଉ ତା ପୁଣି ଆଉ ଗୋଟେ ତରକାରୀ ହେଇଛି ଆମ ଭଜା କଦଳୀ ଆଳୁ ଆଉ ଅମୃତଭଣ୍ଡା ଭଜା ସହିତ, ତା ସହିତ ଗୋଟେ ପିଆଜ, କଞ୍ଚା ଲଙ୍କା। ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତା ସହିତ ପୁଣି ପଖାଳ ଭାତ ଦେଖିପାରୁଥିବେ। ବହୁତ ବଢ଼ିଆ। ଆସନ୍ତୁ ଖାଇବା ଦେଖିବା, ଟେଷ୍ଟ କରି କେତେ ବଢ଼ିଆ ଲାଗୁଛି। ଆପଣଙ୍କୁ ମଧ୍ୟ ଏହିପରି ଭାବରେ ଆପଣ ଦିନେ କରିକି ଖାଇବେ ପଖାଳ ସହିତ ଆଉ କଦଳୀ ଭଣ୍ଡା ଆଉ ଆଳୁ। କେମିତି ରେସିପିଟି ଭଲ ଲାଗେ ଯଦି ଆପଣ ନିଶ୍ଚିନ୍ତ କରିକି ଖାଇବେ। ଚାଲନ୍ତୁ ଖାଇବା। ବହୁତ ବଢ଼ିଆ ଲାଗୁଛି। ଆପଣ ଖାଇନାହାନ୍ତି, ଦିନେ କରିକି ନିଶ୍ଚିନ୍ତ ଖାଇବେ। ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଏତିକିରେ ଆଜିର ବ୍ଲଗ୍ର ଏତିକି କହି ମୁଁ ରହୁଛି। ପୁଣି ଆପଣଙ୍କ ନିକଟକୁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।